ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ଦର୍ଶନୀୟ ସ୍ଥାନ ଓଡ଼ ଗାଁର ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ପୀଠରେ ନୟାଗଡ଼ ରାଜକୁମାର ଆରଣ୍ୟରାଜ କିଶୋର ସିଂ ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। କୁମାର ଆରଣ୍ୟରାଜ କିଶୋର ସିଂଙ୍କ ଜନ୍ମଦିନ ପାଳନ ଅବସରରେ ଓଡ଼ଗାଁଠାରେ ଶହ ଶହ ଶୁଭେଚ୍ଛୁ ପୁଷ୍ପବୃଷ୍ଟି କରିଥିଲେ। ମନ୍ଦିର ପରିସରରେ ଶୁଭେଚ୍ଛୁଙ୍କ ଅଦ୍ଭୁତପୂର୍ବ ସମ୍ବର୍ଦ୍ଧନା ସହ 500ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ କେକ୍ କାଟି ଆଡ଼ମ୍ବରରେ ଜନ୍ମଦିନ ପାଳନ କରିଛନ୍ତି। ଦେବ ଦୀପାବଳି ଅବସରରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ନିକଟରେ 2000 ଦୀପ ପ୍ରଜ୍ୱଳନ କରିବା ସହ ନୟାଗଡ଼ବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ରାଜକୁମାର ଆରଣ୍ୟରାଜ କିଶୋର ସିଂଙ୍କ ମାତା ତଥା ପୂର୍ବତନ କନ୍ଧମାଳ ସାଂସଦ ସ୍ୱର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ପତ୍ନୀ, ପୂର୍ବତନ କନ୍ଧମାଳ ସାଂସଦ ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଆଉ ମଧ୍ୟ ଲୋକଙ୍କ ସ୍ୱତଃ ଭଲ ପାଇବା ଓ ଆଶୀର୍ବାଦ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।